ଆମ୍ବୁଲାନ୍ସ ଧକ୍କାରେ ଛାତ୍ର ଗୁରୁତର। ଗୁରୁତର ଛାତ୍ର ଭଦ୍ରକ ଭଣ୍ଡାରୀପୋଖରୀ ଥାନା କୋଳନା ଖଣ୍ଡେଇ ସାହିର ପ୍ରୀତିଦୀପ୍ତ ସାହୁ ବୋଲି ଜଣାପଡ଼ିଛି। ଟ୍ୟୁସନରୁ ଫେରିବା ବେଳେ ମଞ୍ଜୁରୀ ରୋଡ ଆଡୁ ଆସୁଥିବା ଏକ ଆମ୍ବୁଲାନ୍ସ ତାଙ୍କୁ ଧକ୍କା ଦେଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ସୁଆରୀଜୋର ଗାଁରେ ଘଟଣା ଘଟିଛି। ବାଦିମୁଣ୍ଡାରେ ଜନୈକ ମହିଳା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। 10ରୁ ଉର୍ଦ୍ଧ୍ୱ ଗାଈଙ୍କୁ ଉଦ୍ଧାର କରାଯାଇଛି। ଗୋ ଚାଲାଣକାରୀ ଅଟକ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା ମାଲପଡ଼ା ଗାଁର ନିକଟରେ ଘଟଣା ଘଟିଛି। ଗୋ ଚାଲାଣକାରୀଙ୍କୁ ଅଟକାଇ ଲେଫ୍ରିପଡ଼ା ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପାଲ୍ଲୁର ହିଲ୍ ନିକଟରେ ଚଢ଼ାଉ କରାଯାଇଛି। ମୋରମ ଚାଲାଣ ହେଉଥିବା 5ଟି ହାଇୱା ଗାଡ଼ି ସହିତ ଗୋଟିଏ ପ୍ରକ୍ଲେମର ଜବତ କରାଯାଇଛି। ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
Palur hill area, Golanthara police station ଭିତରେ ସେଠି ପୋଲିସ ପାଖରୁ ଖବର ଆସିଲା। ଖବର ବେସ୍ କରିକି ପୋଲିସ ରେଡ୍ କରୁଥିଲେ। ପୋଲିସ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତହସିଲଦାର ମଧ୍ୟ ମିଶିକି ରେଡ୍ କରୁଥିଲେ। ରେଡ୍ରେ ଜଣାପଡ଼ିଲା କିଛି ହାଇୱା ଗାଡ଼ିରେ ମୋରମ ଚାଲାଣ ହେଉଛି ବୋଲି ଯାହା ଜଣାପଡ଼ିଲା। ସେଇ ବେସିସ୍ କରିକି ଆମର ଏଫଆଇଆର୍ ହେଇଛି।
ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ପୋଲିସ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 5 କିଲୋ 900 ଗ୍ରାମ ଗଞ୍ଜେଇ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଗିରଫ ଯୁବକ ବୁଗୁଡ଼ା ଜଗତପାଟଣା ଗାଁର ରାଜେଶ୍ୱର ନାୟକ ବୋଲି ଜଣାପଡ଼ିଛି।
ଜଣେ ଲୋକ ଯାର ନାଁ ହେଉଛି ରାଜେଶ୍ୱର ନାୟକ, 52 ବର୍ଷ। ତାଙ୍କ ପିତା ଲେଟ୍ ମୋହନ ନାୟକ। ସେ ବୁଧଖୋଲ ରାସ୍ତାରେ ଗ୍ରାମ ନିଜ ଘର ଆଡ଼ ଜଗତିପାଟଣା ଆଡ଼କୁ ଗାଡ଼ିରେ ଗଞ୍ଜେଇ ଲଦି ଆସୁଥିବାର ତାଙ୍କୁ ଅଟକେଇଲୁ। ଅଟକେଇବା ଫଳରେ ତାଙ୍କ ଦ୍ୱାରା ତାଙ୍କ ଗୋଟେ ଜରି ବସ୍ତା ଭିତରେ ସେ ଲଦିଥିଲେ 5.99 ଗ୍ରାମର, 900 ଗ୍ରାମର ଗଞ୍ଜେଇ ସହ ତାଙ୍କ ଗାଡ଼ିକୁ ଜବତ କରାଯାଇଛି।
30 କେଜି ଗଞ୍ଜେଇ ଜବତ। ଟାଙ୍ଗି ଟୋଲଗେଟ୍ ନିକଟରୁ ଗଞ୍ଜେଇ ଜବତ କଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଘଟଣାରେ ବାଲେଶ୍ୱର ଜିଲ୍ଲାର ମହେଶ୍ୱର ବେହେରା ଏବଂ ମନୋରଞ୍ଜନ ଜେନାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବିତନା ପଞ୍ଚାୟତରେ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ। ସାମ୍ବାଦିକଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ପିଓ ସୁଶାନ୍ତ କୁମାର ସାହୁଙ୍କୁ ବିଞ୍ଝାରପୁର ପୋଲିସ ଗିରଫ କରିଛି। ପିଓ କାର୍ଯ୍ୟ କରୁଥିବା ବେଳେ ମଦ୍ୟପାନ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ପିଓ ଜଣେ ସାମ୍ବାଦିକଙ୍କୁ ଫୋନ୍ ମାଧ୍ୟମରେ ହତ୍ୟା ଧମକ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ ଟଙ୍କା ହେରଫେର ହୋଇଥିବା ନେଇ ତଦନ୍ତ।
ଗଭର୍ଣ୍ଣମେଣ୍ଟର ମିସ୍ଆପ୍ରୋପ୍ରିଏସନ୍ ଫଣ୍ଡ କରିଛି, ଯିଏ ବି ଫଣ୍ଡକୁ, ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଯିଏ ବି ମିସ୍ଆପ୍ରୋପ୍ରିଏସନ୍ କରିଛି, ତାକୁ ଦୋଷୀକୁ ଧରିକିରି ତାକୁ ସାବ୍ୟସ୍ତ କରିକିରି ତାକୁ ଉଚିତ ଦଣ୍ଡ ଦିଆଯାଉ ଗଭର୍ଣ୍ଣମେଣ୍ଟଙ୍କ ନିୟମ ହିସାବରେ।
ମହିଳାଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରି ଯୁବକ ଗିରଫ। ଯୁବକ ଜଣକ ରତାପଟ ଗାଁର ବିକାଶ ମହାନ୍ତି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ମହିଳା ଜଣକ ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଯୁବକଙ୍କୁ ଗିରଫ କରି ନରସିଂହପୁର ପୋଲିସ। ଏନେଇ ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
उस पर अभी तदंत ଚାଲିବ। ଫର୍ଷ୍ଟ ଅଫ୍ ଅଲ୍ ଏବେ ଦୋ ଲାଇନ୍ ଅଫ୍ हमारा ଇନଭେଷ୍ଟିଗେସନ ଚାଲିବ। ଫର୍ଷ୍ଟ ଅଫ୍ ଅଲ୍ ଇନଫ୍ଲେମେବଲ୍ जो ସବଷ୍ଟାନ୍ସ ଅଛି वो କାହା ପାଖକୁ ଆଣୁଛନ୍ତି। ସେକେଣ୍ଡ, ଯାହା ଯାହାକୁ ଭିଡ଼ିଓସ୍ ପଠାଇଛି ତାର हमारा ଫୋନ୍ ସିଜ୍ ହେବ। ତା ଉପରେ ଏବେ ତଦନ୍ତ ଚାଲିବ।
ସାର୍, ଆତ୍ମହତ୍ୟା ସେ ତାର ବର୍ନ ଇଞ୍ଜୁରିରେ ହେଇଛି ନା ତା ପୂର୍ବରୁ ହେଇଛି?
ବର୍ନ ଇଞ୍ଜୁରି ସେ ହେଇଛି, କ୍ଲିୟର କଟ୍ ଅଛି। Because of burn injuries, ante mortem burn injuries cause of death ଅଛି। ପିଏମ୍ ରିପୋର୍ଟରେ ଇଏ ଅଛି।
ସାର୍, ସେ
एक्सटर्नल इंजरी और କିଛି नहीं, पॉइजन की भी रिपोर्ट ଅଛି, there is no poison.
ସମ୍ବଲପୁରରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରସ୍ତାବକୁ ନେଇ ବଲାଙ୍ଗୀରରେ ତେଜିଲା ରାଜନୀତି। ବଲାଙ୍ଗୀରରେ ଦୀର୍ଘ ବର୍ଷ ଧରି ରାଜ୍ୟର ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପାଇଁ ଦାବି ହେଉଥିବା ବେଳେ ସମ୍ବଲପୁରରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରସ୍ତାବକୁ ବଲାଙ୍ଗୀର ବିଧାୟକ ଟ୍ୱିଟ୍ କରି ସରକାରଙ୍କ ଉପରେ ବର୍ଷିଛନ୍ତି। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ ପାଇଁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କୃଷିର ବିକାଶ କରିବା ପାଇଁ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ହଉ ବୋଲିକିରି ପ୍ରଥମ ଥର ତତ୍କାଳୀନ କୃଷି ମନ୍ତ୍ରୀଙ୍କ ପାଖରେ ସମ୍ବଲପୁରରେ ମୁଁ ଦାବି କରିଥିଲି। କେନ୍ଦ୍ର ସରକାର ଯେତେବେଳେ ଘୋଷଣା କଲେ, ଓଡ଼ିଶା ସରକାର କିମ୍ବା ବିଜେପି ବାଲା କୋଉଠି ଶୋଇଥିଲେ? ତାମାନେ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବଲାଙ୍ଗୀର ପ୍ରତି ବିଜେପି ଦଳର ଏବଂ ବିଜେଡ଼ି ଦଳର ବୈମାତୃକ ମନୋଭାବ ଅଛି।
ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅମଲା ସଂଘର ଆନ୍ଦୋଳନ। ଅମଲାଙ୍କ କଲମ ଛାଡ଼ ଯୋଗୁଁ ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଅମଲାମାନେ ଚେତାବନୀ ଦେଇଛନ୍ତି।
କିଛି ସରକାର ଆମକୁ ଜଲ୍ଦି ଡାକିବେ, ତା ଭିତରେ ତ 9 ଦିନ ଅତିକ୍ରାନ୍ତ କରିଗଲାଣି। ତା ଭିତରେ ଆମେ ଆଶା ରଖିଛୁ, କିନ୍ତୁ ସରକାର ଆମ ସହିତ ବୁଝାମଣା କରିବା ପାଇଁ ଏବେ ବହୁତ ମାନେ ନିକଟ ଭବିଷ୍ୟତରେ ଡାକିବେ ଆମକୁ। ଆଲୋଚନା ବର୍ତ୍ତମାନ ଯାଏଁ ସରକାର ଆମକୁ ଡାକି ନାହାନ୍ତି। ଆମେ ଆଲୋଚନା କରିଥିଲୁ ଜୁଲାଇ ମାସ 9 ତାରିଖରେ, ଯେଉଁଥିରେ ସରକାର ଆମକୁ 20 ଦିନର ସମୟ ଦେଇଥିଲେ, 20 ଦିନ ଭିତରେ ଆପଣମାନଙ୍କ ଦାବି ପୂରଣ ହେବ। ହେଲାନି ବୋଲି ଆମେ ବର୍ତ୍ତମାନ ଆଜି ଷ୍ଟ୍ରାଇକ୍ରେ ଅଛୁ।
ବୁଣାକାର କାରିଗରଙ୍କ ସହାୟତା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲା 8ଟି ବ୍ଲକର ବୁଣାକାର ଓ କାରିଗରମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମହିଳା, 50 ବର୍ଷ ଉର୍ଦ୍ଧ୍ୱ ପୁରୁଷଙ୍କୁ ଯାହା ନିୟମ ରହିଛି ସେଥିରେ ସାମିଲ କରାଯାଉ। ମାସିକ 2000 ଟଙ୍କା ନୁହେଁ, ତାକୁ 5000 କରାଯାଉ ଏବଂ ପ୍ରତି ପରିବାର ପ୍ରତ୍ୟେକ ଲୋକ ଯେଉଁମାନେ କଳା କାରିଗରୀ କରୁଛନ୍ତି ବା ବୁଣା କାମ କରୁଛନ୍ତି ତାଙ୍କୁ ସେଥିରେ ସାମିଲ କରାଯାଉ। ଇଏ ଗୋଟେ ଦାବି। ଏବଂ ତା ସହିତ ଆଉ ଗୋଟେ ଦାବି ରହିଛି ଯେ ପୂର୍ବ ସରକାର ଗଠନ କରିଥିଲେ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ, ବର୍ଷେ ହେବ ସେ ପରିଷଦ ପରିଚାଳନା ବୋର୍ଡ଼ ଗଠନ ହେଉନାହିଁ। ସେ ପରିଚାଳନା ବୋର୍ଡ଼ର ଗଠନ ହେବା ଆମେ ନିହାତି ଜରୁରୀ ବୋଲି ଆମେ ଦାବି କରୁଛୁ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହ ପରିସରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷକରି ହସ୍ପିଟାଲ ରୋଡ ସମ୍ପ୍ରସାରଣ ପାଇଁ ଜିଲ୍ଲାପାଳ 150 କୋଟି ଟଙ୍କାର ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଇଥିବା ମନ୍ତ୍ରୀ କହିଛନ୍ତି।
ଢେଙ୍କାନାଳ ଚାରିପଟେ ଗୋଟେ ରିଙ୍ଗ ରୋଡ଼ ହେବ, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା, କେତେ ବାଟ ସେ କାମ ଯାଇଛି। ତେଣୁ ପୁରାପୁରି ଢେଙ୍କାନାଳ ସହର, ଢେଙ୍କାନାଳ ଜିଲ୍ଲାର ଡେଭଲପମେଣ୍ଟ ବିଷୟରେ ଆଲୋଚନା ହେଲା।
ସାର୍, ଗଣେଶ ପୂଜା ମେଡିକାଲ ମୁଖ୍ୟ ରାସ୍ତା ଯେଉଁ ଅଛି, ଆପଣ ପ୍ରାଥମିକତା ଭାବେ ପ୍ରଥମ କାର୍ଯ୍ୟ ରହିବ ତାକୁ ଚଉଡ଼ା ବୋଲି କହିଥିଲେ, କେତେ ଶୀଘ୍ର ତାର କାମ
ସେଟା କାମ ହେବ ପରା। ସେଇଟା ପାଇଁ 150 କୋଟି ଟଙ୍କାର ବ୍ୟବସ୍ଥା କରିବା ପାଇଁ ଆଉ ଜିଲ୍ଲାପାଳ ମହୋଦୟ ଲେଖିଛନ୍ତି।
ମୟୂରଭଞ୍ଜ ସ୍ଥାନୀୟ ସାଇ ବିନାୟକ କଲ୍ୟାଣ ମଣ୍ଡପରେ ଫଟୋଗ୍ରାଫର ଓ ଭିଡିଓଗ୍ରାଫର ଆସୋସିଏସନ ଆନୁକୂଲ୍ୟରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ନଗରପାଳ ଅତିଥି ଭାବରେ ଯୋଗ ଦେଇଥିଲେ। ଚଳନ୍ତା ଆମ୍ବୁଲାନ୍ସରୁ ଡେଇଁ ଯୁବକଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ନରଣପୁର ଗାଁ ନିକଟରେ ଘଟଣା ଘଟିଛି। ମୃତକ ହେଲେ ସପନ ସିଂ। ନିଶାସକ୍ତ ଅବସ୍ଥାରେ ଯୁବକଙ୍କୁ ହସ୍ପିଟାଲ ନେଇ ଯାଉଥିବା ବେଳେ ଚେତା ଫେରିବା ପରେ ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିଲେ। ମାତ୍ର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାରେ ଅର୍ଜନପୁର ନିକଟରେ ଘଟଣା ଘଟିଛି। ଗୁରୁତର ଯୁବକ ଫତେପୁର ଅଞ୍ଚଳର ପ୍ରୀତମ ପାତ୍ର ବୋଲି ଜଣାପଡ଼ିଛି। ଷଣ୍ଢକୁ ବାଇକ୍ ଆରୋହୀ ଧକ୍କା ମାରି ଗୁରୁତର ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଲୋକେ ଉଦ୍ଧାର କରିଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ଯୁବକଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରିଛି। ବ୍ରାଉନସୁଗର ବିକ୍ରି ପାଇଁ ଲିଜ୍ ଚାଲିଥିବା ବେଳେ ମାଡ଼ି ବସିଲା ଜଳେଶ୍ୱର ଅବକାରୀ ଟିମ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ନିକଟରେ ଅବକାରୀ ବିଭାଗର ଚଢ଼ାଉ। 112 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 11,20,000 ଟଙ୍କା ହେବ। ଗୁଣିଆ ସନ୍ଦେହରେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ରାୟଗଡ଼ା ଜିଲ୍ଲା ଶେଷପାଲ ଥାନା ବଡ଼କୁଲୁଟି ଗାଁର ଭାଷା କଣ୍ଡାରୀଙ୍କୁ ଆକ୍ରମଣ କରାଯାଇଛି। କଣ୍ଡାରୋଗୀ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ ଜୁଲାଇ ମାସ 30 ତାରିଖ ଦିନ ଗୁଣିଆ ସନ୍ଦେହରେ ଗାଁର କିଛି ଯୁବକ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ।
ଗୁଣିଆ କରୁଛି ଖାଉଛି ଆମକୁ ବୋଲିକି ଗଲା ବର୍ଷ ବି କରିଥିଲା ଆଜ୍ଞା, ମିଟିଂ କରିକି ଛାଡ଼ିଥିଲା। ଏ ବର୍ଷ ଆକୁ ଛାଡ଼ିବା ନାହିଁ ବୋଲିକି ମାରି ଦେଇଛି। ଗାଁ ମଝିରେ ଛାଡ଼ି ଦେଇଥିଲା ମାରିକିନା। ସେଠୁ ଉଠେଇକି ମୁଇଁ ଘରକୁ ନେଲି। ତାପରେ ମୁଁ ତ ମେଡ଼ିକାଲକୁ ନେଲି ମୋର ବାଇକ୍ ଧରିକି। ଶେଷକାଳ ଥାନା ରିପୋର୍ଟ ଦେଇଥିଲି ଆଜ୍ଞା, ସେଠି କିଛି କହୁନାହାନ୍ତି, ଚାକର ନେଇନାହାନ୍ତି।
30 ତାରିଖ ରାତିରେ, ରାତି 11 ଘଣ୍ଟା ଟାଇମ୍, 10ଟା 11ଟା ସେମିତି ରାତିରେ ମାରିଲେ।
କ'ଣ ପାଇଁ ମାରିଲେ?
ସେ ମିଟିଂ କରିବା ବୋଲିକି ଆଗରୁ ଥରେ ଦୁଇଥର ମିଟିଂ କରିଥିଲେ ଗାଁରେ ବି ସେ ଭାଇମାନେ ଡାକିକି। ତାପରେ ସେଦିନ ଆଉ ସେମିତି ମିଟିଂ କରିବା ଆସ ବୋଲିକି ଠେଲା ପେଲା କରିକି ନେଇକି ଘର ସାମ୍ନାରେ ଏକା ଗୁଣିଆ ଗାରେଡ଼ି ଇଏରେ ମାରିଦେଇଛି। ପୋଲିସ ଏଫଆଇଆର ଦେଲୁ, କିନ୍ତୁ କ'ଣ ହେଲା କି ଆରେଷ୍ଟ କରିକି ମଧ୍ୟ ବର୍ତ୍ତମାନ ସେମାନଙ୍କୁ କୋର୍ଟ ପରଗଡ଼ା ନ କରିକି ସେ ଆଉ ଖୁଲାସରେ ଛାଡ଼ି ଦେଇଛନ୍ତି। ସେଟା ଆମେ ସେଟା କିଛି କହିପାରୁନାହିଁ ସେଟା।
ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ କାଲିବାହାଲ ଗାଁରେ ଘଟଣା ଘଟିଛି। ବର୍ଷା ଓ ବିଜୁଳି ପାଇଁ ଦୁଇ ଜଣ ଯୁବକ
କହିକି ଛେଳି ମୁଳାମୁଳି କରୁଥିଲେ ଲୋକମାନେ ଖବର ଦେବାରୁ ଆସିକି ଆମେ ଏଠି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସାନଦୁହେଲ ବସ୍ ଷ୍ଟେସନରେ ବସ୍ ଷ୍ଟପ୍ ଛକରେ ଚଢ଼ାଉ କରାଯାଇଛି। 20 କେଜି 495 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଗିରଫ ଦୁଇ ଅଭିଯୁକ୍ତ ଉତ୍ତରପ୍ରଦେଶ ରଣୀଧରପୁର ଗାଁର ଉପେନ୍ଦ୍ର ନାୟକ, ଆଉ ଜଣେ ନାବାଳକ ବୋଲି ଜଣାପଡ଼ିଛି।
ସେ ଯେଉଁ ଏକ୍ୟୁଜ୍ ମାନଙ୍କର ନାଁ ହେଉଛନ୍ତି ଗୋଟେ ଉପେନ୍ଦ୍ର କୁମାର ନାୟକ, 22 ବର୍ଷ, ସନ୍ ଅଫ୍ ମୁନିନ ସିଂ। ଇଏ ତାର ଘର ହେଉଛନ୍ତି ଆମର ୟୁପିର ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଛୋଟିଆ ପିଲାଟେ ଥିଲେ। ଆଉ ତାଙ୍କୁ ଆମେ ଆଜି ଅଲ୍ ଫର୍ମାଲିଟି ମେଣ୍ଟେନ୍ କରିକି ଆମେ କୋର୍ଟକୁ ଚାଲାଣ କରୁଛୁ।
ବୈଠକ ଆୟୋଜନ କରାଯାଇଥିଲା।
କନସେନ୍ସସଲି ନିଷ୍ପତ୍ତି ନେଲେ ଯେ, ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ ଯେ ଯେଉଁ ଆମର ଗଣେଶ ପୂଜା ହେବ, ସେଥିରେ ରାତି 10ଟା ପର୍ଯ୍ୟନ୍ତ, 10ଟା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯିବ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବାଣ ଫୁଟିବ ନାହିଁ, ଡିଜେ ବାଜିବ ନାହିଁ ଏବଂ ଆମେ ଯେଉଁ ପୂଜା ମଣ୍ଡପରେ CCTV ଲାଗିବ।
ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା ଓ ଆଦିବାସୀ ମଙ୍ଗଳ ନାମରେ ଚାଲିଛି ସାଂଘାତିକ ଦୁର୍ନୀତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମନମୁଖୀ ଶିକ୍ଷକ ବଦଳି ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ମନଇଚ୍ଛା ଆଦିବାସୀ ହଷ୍ଟେଲକୁ ବନ୍ଦ କରିବା ଏବେ ଚିନ୍ତାର ବିଷୟ ପାଲଟିଛି। ଏହାକୁ ବିରୋଧ କରି ଭଞ୍ଜସେନା ପକ୍ଷରୁ ଦୁଇ ଅଫିସ ଘେରାଉ କରାଯାଇଛି। ପ୍ରଶାସନ ଓ ଜନପ୍ରତିନିଧି ସବୁ ଜାଣି ଚୁପ୍ ବସିଥିବା ନିନ୍ଦା କରିଛି ଭଞ୍ଜସେନା।
କେମିତି ମୋଟା କରି ଟଙ୍କା ରୋଜଗାର କରି ସେଥିପାଇଁ ତାଙ୍କ ଧ୍ୟାନ। ସବୁ ଏଜେଣ୍ଟ ରଖିଛନ୍ତି, କେମିତି କାହାର କେମିତି ବଦଳି ଦରକାର, କାହା କାହାକୁ ସେ କେମିତି କରିବେ, ଟଙ୍କା ରୋଜଗାର କରିବେ, ସେଥିପ୍ରତି ଧ୍ୟାନ ତାଙ୍କର। କେମିତି ଜିଲ୍ଲା ଶିକ୍ଷା ବ୍ୟବସ୍ଥା ଠିକ୍ ସଜାଡ଼ି ହେବ, କେଠି ଶିକ୍ଷକ ନାହାନ୍ତି, ପିଲା କେମିତି ପାଠ ପଢ଼ି, ସେଥିପାଇଁ ତାଙ୍କର ଧ୍ୟାନ ନାହିଁ। ଜିଲ୍ଲା ମଙ୍ଗଳ ଅଧିକାରୀ କଥା କହିଲେ ତାଠୁ ଲାଜଜନକ କଥା। ଯେତିକି ତାଙ୍କ ଅଣ୍ଡର ଯେତିକି SC ST ଛାତ୍ର ଛାତ୍ରାବାସ ଅଛି, ପିଲାମାନଙ୍କୁ ସଠିକ୍ ସମୟରେ ଖାଇବା ଦିଆଯାଉନି। ତାଙ୍କର ଯେତିକି ବ୍ୟବହାର୍ଯ୍ୟ କାର୍ଯ୍ୟ।
ସେକେଣ୍ଡ, ଥାର୍ଡ଼ ତିନି ତିନିଟା ଆମେ ସାର୍ଟିଫିକେଟ୍ ପ୍ରଦାନ କଲୁ। ଆଉ ଯେନ୍ମାନେ ଅତୁଳନୀୟ ଅବଦାନ ଗନ୍ଧମାର୍ଦ୍ଦନ ଲାଗି ରହିଛି, ତ ବିଶିଷ୍ଟ ବ୍ୟକ୍ତି ଚାରି ଜଣଙ୍କୁ ମଧ୍ୟ ଆମେ ଆଜି ଉପଢୌକନ ଦେଇକରି ଆମେ ଆଜି ପୁରସ୍କୃତ କଲୁ, ଯେନ୍ଟାକି ଆମ କଳିଙ୍ଗ ଟିଭିର ସୁଧାକର ଦାସ, ଅଭୟ ତ୍ରିପାଠୀ ଧରିତ୍ରୀ ରିପୋର୍ଟର ତଥା ପୂର୍ବତନ ଆବାହକ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତଥା ଜୟମା ପାଠଶ୍ରୀ କଲେଜର ଅଧ୍ୟକ୍ଷା ସସ୍ମିତା ସେନ ବାରିକ ମହୋଦୟା।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତର ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜମିପଟ୍ଟା ପ୍ରଦାନ ତଥା ବିଦ୍ୟୁତ୍ ସଂଯୋଗ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଛି। ସମସ୍ୟାର ସମାଧାନ ପାଇଁ ଲୋକେ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଗଣଧାରଣା ପ୍ରଦର୍ଶନ କରୁଛନ୍ତି ଏବଂ ଆମର ଏଇ ଗଣଧାରଣା ପ୍ରଦର୍ଶନର ତାତ୍ପର୍ଯ୍ୟ ଏହା, ଉଦ୍ଦେଶ୍ୟ ଏହା, ଯେତେବେଳେ 1965ରେ ହଦଗଡ଼ ଡ୍ୟାମ୍ର ଯେଉଁ ତାକୁ କମିଶନ କରାଗଲା ଏବଂ ସେହି ସମୟରେ ସେଠାକାର ଆଦିବାସୀମାନଙ୍କୁ ସେଠୁ ଡିସପ୍ଲେସ୍ କରାଯାଇଛି। ଡିସପ୍ଲେସ୍ କରାଯିବା ଫଳରେ ସେମାନେ ଆପଣଙ୍କର ସେ ପାହାଡ଼ ପାଖାପାଖି ଅଞ୍ଚଳରେ ରହିଛନ୍ତି।
ସମାନ କାମକୁ ସମାନ ଦରମା ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାଟଣେଶ୍ୱରୀ ମହିଳା କଲେଜ ପରିସରରେ ଅଧ୍ୟାପକମାନେ କଲମଛଡ଼ା ଆନ୍ଦୋଳନ ଡାକରା ଦେଇ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ।
ଆମର ଗ୍ରାଚୁଇଟି ନି ପାଇବାର୍, ଆମର ଲିଭ୍ ସରେଣ୍ଡର ନି ପାଇବାର୍, ଆମର ପେନସନ୍ ଏରିୟର ବି ନି ଦେବାର୍ ଆଜ୍ଞା ଆମକୁ। ଏଇଟା 14ରୁ ବସିଛେଁ ଆମେ, ଏଇଟା ଆମର ପାଉଣା ନି ପାଇବାର୍ ତକ୍ ନି ଉଠୁ ଆଜ୍ଞା। କାହିଁ ବୋଲେ ଆମେ କେତେ ଲୋକ ଆମର ଷ୍ଟାଫ୍ର କେତେ ଲୋକ ଖରାପ ବି ହେଇଗଲାଣି, ସେମାନେ ବି ନି ପାରବାର୍।
ନୟାଗଡ଼ ଶରଣକୁଳସ୍ଥିତ ମା ଝାଡ଼େଶ୍ୱରୀ ପୀଠରେ ଓଡ଼ଗାଁ ବ୍ଲକ ଫଟୋଗ୍ରାଫି ଆସୋସିଏସନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ପ୍ରତି ବ୍ଲକରୁ ଫଟୋଗ୍ରାଫରଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ମାନବ କିଶୋର ରାୟ, ବୀରେନ୍ଦ୍ର ଦାସ, ନରସିଂହ ବେହେରା, ନାରାୟଣ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଗୁଳ ଫଟୋଗ୍ରାଫର ଆସୋସିଏସନ ପା ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଫଟୋଗ୍ରାଫର ଆସୋସିଏସନ ପାର ପକ୍ଷରୁ ସ୍ଥାନୀୟ ବନରାଜିତ ମହାବିଦ୍ୟାଳୟର କମ୍ପ୍ଲେକ୍ସ ହଲ୍ରେ ଏହି ଦିବସର ଆୟୋଜନ କରାଯାଇଥିଲା। ଏହି ଅବସରରେ ମଧ୍ୟ ପାର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଜୀବଜନ୍ତୁମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ମଧ୍ୟ ଗୋଟେ ବହୁତ ସୁନ୍ଦର ଫଟୋଗ୍ରାଫି ହେଇଛି। ତେଣୁ ଏହା ଗୋଟେ ବହୁତ ଉତ୍ସାହଜନକ ଜିନିଷ, ଅନୁଗୁଳ ପାଇଁ ମଧ୍ୟ ଗର୍ବ ଗୌରବର ବିଷୟ। କାରଣ ମୁଁ ଏଥିରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଅଛି। ଆଶା କରୁଛି ଏଭଳି ସବୁବେଳେ ଏଇ ବିଶ୍ୱ ଆମର ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି, ଆମର ଅନୁଗୁଳ ମଧ୍ୟ ଏକ ପ୍ରସିଦ୍ଧ ଜାଗା, ଆମ ସାତକୋଶିଆ ଅଭୟାରଣ୍ୟ ଅଛି, ଏଥିରେ ମଧ୍ୟ ଆମେ ଆଗକୁ ବଢ଼ିବା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ବଡ଼ପୁଅ ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସମେତ କଂଗ୍ରେସ ବିଧାୟକ ନେତାମାନେ ଯୋଗ ଦେଇଥିଲେ।